ଚିରସ୍ରୋତା ହାତୀ ନଦୀ କଲମପୁର ମଧ୍ୟସ୍ଥଳରେ ପ୍ରଭାବିତ ହେଉଛି। ଆସନ୍ନ ବାତ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛି। ଏ ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପରୁ ଉଦ୍ବୃତ ଜଳ କେନାଲ ଯୋଗେ ଚାଷୀଙ୍କୁ ଯୋଗାଇ ଦିଆଯାଉଥିଲା। ବାତ୍ୟାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ବିଭାଗ କେନାଲରେ ଜଳ ଛାଡ଼ିବା ବନ୍ଦ କରିଦେଇ ସେହି ଜଳକୁ ଏବେ ହାତୀ ନଦୀରେ ନିଷ୍କାସନ କରାଯାଉଛି। ଫଳରେ ହାତୀ ନଦୀ ଫୁଲି ଉଠିବାରେ ଲାଗିଛି। ଏନେଇ ଇନ୍ଦ୍ରାବତୀ ସହକାରୀ ଯନ୍ତ୍ରୀ କେ ନାରାୟଣ ରାଓ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ଲୋକଙ୍କୁ ସତର୍କ କରାଇଛନ୍ତି। ସେଥିରେ ଶ୍ରୀ ରାଓ ଉଲ୍ଲେଖ କରିଛନ୍ତି ଯେ ଇନ୍ଦ୍ରାବତୀ ଜଳଭଣ୍ଡାରର ଜଳଧାରଣ କ୍ଷମତା 100% ବୃଦ୍ଧି ପାଇବ। ଯେକୌଣସି ସମୟରେ ଜଳଭଣ୍ଡାରରୁ ଜଳ ହାତୀ ନଦୀ ପଥ ଦେଇ ଜଳ ନିଷ୍କାସନ କରାଯିବ। ଏଣୁ ଏହି ସମୟରେ ହାତୀ ନଦୀ ଭିତରକୁ ନିଜେ ନ ପଶିବା ସହିତ ଗୃହପାଳିତ ପଶୁଙ୍କୁ ନ ଛାଡ଼ିବାକୁ ଉଲ୍ଲେଖ ରହିଛି। ହାତୀ ନଦୀ ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକାରୀ ହେବା ପରଠାରୁ ଚିରସ୍ରୋତା ପାଲଟିଛି। ତେବେ ବିଗତ ଦିନରେ ହାତୀ ନଦୀରେ ପ୍ରତିବର୍ଷ ବନ୍ୟା ତାଣ୍ଡବ ଦେଖିବାକୁ ମିଳୁଥିଲା। ଏଥିରୁ ରକ୍ଷା କରିବା ସକାଶେ ତତ୍କାଳୀନ ସରକାର ଯୋଜନା ପ୍ରଣୟନ କରି ବିଭିନ୍ନ ପ୍ରକଳ୍ପ ଯୋଗାଇଦେଲେ। ଫଳରେ ବନ୍ୟା ଦାଉରୁ ଅଞ୍ଚଳବାସୀ ରକ୍ଷା ପାଇଯାଉଛନ୍ତି। ସେତେବେଳେ ଟେମରା, ବିରିପୁର, ମାଟିଖାଲ, ଜାମପଡ଼ା, କର୍ମେଲ, ବାଲିଛଡ଼ା ଆଦି ଜଳପ୍ଲାବିତ ହୋଇ ସେଠାକାର ଅଧିବାସୀମାନେ ଜଳବନ୍ଦୀ ଜୀବନ ବିତାଉଥିଲେ। ଆସନ୍ନ ବାତ୍ୟାକୁ ନେଇ କଲମପୁର ବିଡିଓ ବିଜୟ ମାଣ୍ଡାଙ୍ଗି ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଛି ବୋଲି କହିଛନ୍ତି। ତେବେ ଆମ ବିଭାଗ ସମେତ ସମସ୍ତ ବିଭାଗକୁ ସତର୍କ ରହିବାକୁ କୁହାଯାଇଛି ବୋଲି ସେ ପ୍ରତିକ୍ରିୟା ଦେଇଛନ୍ତି। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।